ଚାଲନ୍ତୁ, ଆଜି କିଛି ଆମେ ସ୍ପେଶାଲ ବନେଇବା। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଫୁଲକା ଫୁଲକା ନରମ ନରମ ଲୁଚି ପୁରୀ, ଆଉ ତା ସହିତ ସେୟାର କରିବି ବେଙ୍ଗଲର ଗୋଟେ ଫେମସ୍ ରେସିପି ଛୋଲା ଡାଲ। ନର୍ମାଲି ଆମେ ବୁଟ ଡାଲି ତରକାରୀ ଘରେ ଘରେ ବନାଉଛନ୍ତି, କିନ୍ତୁ ଏଇ ଯେଉଁ ବେଙ୍ଗଲୀ ଛୋଲା ଡାଲ ରେସିପି ସମ୍ପୂର୍ଣ୍ଣ ଅଲଗା ରହିବ। ଲୁଚି ସାଙ୍ଗେ ଏଇ ଯେଉଁ ଛୋଲା ଡାଲର କମ୍ବିନେସନଟା ଲାଜବାବ, ପୁରା ଜବରଦସ୍ତ ଲାଗିବ। ଯେକୌଣସି ପୂଜା ପର୍ବାଣୀ ଦିନମାନଙ୍କରେ ଆପଣମାନେ ପରଟା, ପୁରୀ ଆଉ ଏଇ ଲୁଚି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସ୍ପେଶାଲ ଛୋଲା ଡାଲର ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଛି ବୁଟ ଡାଲି 400 ଗ୍ରାମର, ଯାହାକୁ କି ମୁଁ 5ରୁ 6 ଘଣ୍ଟା ହେଲାଣି ଭଲ ଭାବରେ ବତୁରେଇକି ଧୋଇକି ରଖିଛି। ବୁଟ ଡାଲି ଏଇଠି ଭଲ ଭାବରେ ବତୁରିବା ଦରକାର। ଆଉ ଏଇଠି ଯେଉଁ କପ୍ଟା ଆପଣମାନେ ଦେଖୁଛନ୍ତି, ଏଇ କପ୍ରେ ମୁଁ 2 କପ୍, ମାନେ 400 ଗ୍ରାମର ବୁଟ ଡାଲି ନେଇଛି। ତ କପ୍ଟା ଏଇଥିପାଇଁ ଦେଖାଉଛି, ଏଇ କପ୍ରେ ଆମେ ମାପିକି ଡାଲିରେ ପାଣି ଦେବା ସିଝେଇବା ପାଇଁକା। ସଠିକ୍ ମେଜରମେଣ୍ଟରେ ପାଣି ଦେଲେ ଡାଲିରେ ଡାଲି ଭଲ ଭାବରେ ସିଝିପାରିବ ଆଉ ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ଆପଣମାନେ ଡାଲିକୁ ମାପିବା ପାଇଁ ଗିନା, ଗ୍ଲାସ୍ ବା କପ୍ଟେ ସେଟ୍ କରନ୍ତୁ, ଯେଉଁଥିରେ କି ଡାଲି ଆଉ ପାଣିକୁ ମାପିକି ନେବେ। ଏବେ ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ବତୁରା ଡାଲିକୁ ଦେଇଦେବା, କିନ୍ତୁ ଡାଲିର ଯେଉଁ ବତୁରା ପାଣି ତାକୁ ଦେବେନି। ଏବେ ଆମେ ପାଣି ଦେବା। ସେଇ କପ୍ରେ ମାପିକି ପାଣି ନେବା ଯେଉଁଥିରେ ମୁଁ ଡାଲି ମାପିଥିଲି। 2 କପ୍ ଡାଲି ପାଇଁ 6 କପ୍ ପାଣି ମୁଁ ନେଉଛି। ଗୋଟେ କପ୍ ଡାଲି ନେଲେ 3 କପ୍ ପାଣି, ମାନେ ଯେତିକି ଡାଲି ତାର ତିନି ଗୁଣା ଦେବେ ପାଣି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା ଆଉ ଏଥିରେ ଦେବା ବଢ଼ିଆ ଫ୍ଲେଭର ପାଇଁ ଗୋଟେ ତେଜପତ୍ର। ବାସ୍, ଏତିକି ଜିନିଷ ଦେଇକି ଆମେ ଡାଲିକୁ ସିଝାଇବା ପାଇଁ ରଖିବା। ଆଉ ଏବେ ଗ୍ୟାସ୍ ଅନ୍ କରିବା ଆଉ କୁକରର ଲିଡ୍କୁ ଆମେ ଏବେ କଭର୍ କରିବା। ଏବେ ମିଡ଼ିୟମ୍ ଫ୍ଲେମ୍ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇବା। ବେଶୀ ସିଝେଇବେନି ଡାଲିକୁ। ଡାଲି ସିଝିଥିବ କିନ୍ତୁ ଗୋଟା ଗୋଟା ହେଇକି ଥିବ। ଏମିତି ରହିଲେ ଏଇ ଯେଉଁ ରେସିପିଟା ପରଫେକ୍ଟ ବନିବ। ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍କୁ ବନ୍ଦ କରିକି କୁକରକୁ ପୁରା ଥଣ୍ଡା କରିବା, ତାପରେ ଯାଇ ଖୋଲିବା। ଆଉ ସେଇ ଭିତରେ ଆମେ ମସଲା ଗୋଟେ ରେଡ଼ି କରିବା ଏ ରେସିପି ପାଇଁ। ତ 400 ଗ୍ରାମର ଡାଲି ପାଇଁ ଏଠି ମୁଁ ନେଇଛି 2 ଇଞ୍ଚର କଟା ହେଇଥିବା ଅଦା ଆଉ ତା ସହିତ ଚାରିଟା କଞ୍ଚା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ନିଅନ୍ତୁ। ଏବେ ଆମେ ଏସବୁକୁ ଦେଇଦେବା ମିକ୍ସିଂ ଜାର୍ରେ ଆଉ ପାଣି ଟିକେ ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ବାଟି ଆଣିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଗୋଟେ ବାଉଲରେ ଦେଇଦେବା ଆଉ ଜାର୍କୁ ଧୋଇକି ଆଉ କିଛି ପାଣି ଦେଇଦେବା। ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଜିରା ଗୁଣ୍ଡ ଆଉ ତା ସହିତ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ବଢ଼ିଆ ଟିକେ କଲର୍ ଆଣିବା ପାଇଁକା ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ଆଉ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଡାଲିକୁ ସିଝେଇଲା ବେଳେ ବି ଲୁଣ ଦେଇଛେ, ଲୁଣ ଦେଖିକି ହିଁ ପକାଇବା। ଲୁଣ ଦେଇକି ଆଉ ଟିକେ ପାଣି ଦେଇଦେବା, ଆକୁ ଭଲ ଭାବରେ ଗୋଳେଇକି ରଖିବା। ଏମିତି କରିବା ଦ୍ୱାରା କ'ଣ ହେବ? ଏକରେ ତ ସବୁ ମସଲା ମିଶିଯିବ ଭଲ ଭାବରେ ଆଉ ରେସିପି ବନାଇବା ପାଇଁ ସୁବିଧା ହେବ। ଏବେ ଆମେ ଏଇ ମସଲା ପେଷ୍ଟକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ପୁରୀ ପାଇଁ ଅଟା ଲଗାଇବା। ତ ଏଠି ଗୋଟେ ମିକ୍ସିଂ ବାଉଲ୍ ମୁଁ ନେଇଛି ଆଉ ସେଥିରେ ଆମେ ଦେବା ଗୋଟେ କପ୍ ଅଟା, ଯେଉଁଟା ଆମେ ନର୍ମାଲ ଗହମ ଅଟା ନେଉଛନ୍ତି ଘରେ, ବା ସେଇ ଅଟା ମୁଁ ନେଇଛି। ଆଉ ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ନେଇଛି ମଇଦା। ମୁଁ ଏଠି ଯେତିକି ଅଟା ନେଇଛି ସେତିକି ମଇଦା ନେଇଛି ସେମ୍ କପ୍ରେ ମାପିକି। ଆପଣ ଚାହିଁଲେ କେବଳ ମଇଦାରେ ୟାକୁ କରିପାରିବେ, ନାହିଁ ତ କେବଳ ଅଟା ନେଇକି ମଧ୍ୟ ଏହାକୁ କରିପାରିବେ। ତ ଏଠି ମୁଁ ଅଧା ଅଧା ନେଇଛି। ଏବେ ଆମେ ଏଥିରେ ଦେବା ଅଧା ଚାମଚର ଗୋଲମରିଚ ଗୁଣ୍ଡ, ଟିକେ ରାଗ ରାଗ ଟେଷ୍ଟ ଆଣିବା ପାଇଁ। ଆଉ ତା ସହିତ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଗୋଟେ ଚାମଚ କସୁରୀ ମେଥି, ଅଧା ଛୋଟ ଚାମଚ ଦେବା ଆମେ କଳା ଜିରା ଆଉ ତା ସହିତ ଅଧା ଛୋଟ ଚାମଚ ଦେବା ଜୁଆଣି। ଜୁଆଣି ଏମିତି ବି ଡାଇଜେସନ୍ ପାଇଁ ବହୁତ ଭଲ ଆଉ ପୁରୀରେ ଦେଲେ ବାସ୍ନା ଭଲ ଆସିବ। ଆଉ ପୁରୀକୁ ଟିକେ ଖାସ୍ତା ବନେଇବା ପାଇଁ 2 ଛୋଟ ଚାମଚ ଦେବା ତେଲ। ଏଠି ଆପଣ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ପ୍ରଥମେ ଏବେ ଆମେ ସବୁ ଶୁଖିଲା ଜିନିଷକୁ ହାତରେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଯେଉଁ ତେଲ ଆମେ ଦେଇଛେ ସେ ତେଲଟା ଅଟାରେ ଭଲ ଭାବରେ ମିକ୍ସ ହେଇପାରିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତେଲକୁ ଅଟା ସହିତ ଗୋଳେଇ ନେଇଛି ଆଉ ଏଇଭଳି ମୁଠା କଲେ ମୁଠା ହେଉଥିବ, ଜାଣିବେ ଭଲ ଭାବରେ ତେଲଟା ଅଟା ସହିତ ମିଶିଗଲା। ଏବେ କ'ଣ କରିବା? ଆକୁ ସାଇଡ଼ରେ ରଖିବା। ଏବେ ନେବା ଗୋଟେ ଗ୍ଲାସ୍ରେ ଅଧା ଗ୍ଲାସ୍ ଖଣ୍ଡେ ଗରମ ପାଣି। ହାଲକା ଉଷୁମ ପାଣି ନେବେ, ଅତ୍ୟଧିକ ଗରମ ବି ନେବେନି। ଆଉ ଏଇ ଯେଉଁ ହାଲକା ଉଷୁମ ପାଣିରେ ଆମେ ଦେବା ଗୋଟେ ଛୋଟ ଚାମଚ ଚିନି। ହାଲକା ଟିକେ ଚିନି ପକାଇବା ଦ୍ୱାରା ପୁରୀର ଟେଷ୍ଟ ଭଲ ଆସିବ ଆଉ ପୁରୀ କଅଁଳିଆ ବନିବ। ଆଉ ତା ସହିତ ଅଧା ଛୋଟ ଚାମଚ ଦେଇଦେବା ଆମେ ଲୁଣ। ଏଇ ଯେଉଁ ଚିନି ଲୁଣକୁ ଆମେ ଉଷୁମ ପାଣିରେ ଭଲ ଭାବରେ ଗୋଳେଇ ନେବା। ଏଇ ଯେଉଁ ପାଣି ଆମେ ବନେଇଲେ, ଏଇ ପାଣିକୁ ଆମେ ଅଟାରେ ଅଳ୍ପ ଅଳ୍ପ ଦେଇକି ଚକଟିବା। ଏହିଭଳି ହାଲକା ଉଷୁମ ପାଣି ଦେଇକି ଅଟାକୁ ଚକଟିଲେ ଆମର ଯେଉଁ ପୁରୀଟା ବନିବ ସେଇଟା ଏକଦମ ନରମ ବନିବ ଆଉ ପୁରୀ ବହୁତ ସମୟ ପର୍ଯ୍ୟନ୍ତ ସେମିତି ନରମ ହେଇକି ହିଁ ରହିବ। ଏକାଥରରେ ବହୁତ ଗୁଡ଼ାଏ ପାଣି ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ନରମ ଡୋ ଏଠି ଲଗାଇବା। ଅତି ହାର୍ଡ଼ କରିବେନି, ନହେଲେ ପୁରୀଟା ଅତ୍ୟଧିକ ହାର୍ଡ଼ ହେଇଯିବ। ଆଉ ଅତି ନରମ ବି କରିବେନି, ମିଡ଼ିୟମ୍ ରହିବ। ଆଉ ଏବେ ଆମେ କଭର୍ କରିକି ୟାକୁ 25ରୁ 30 ମିନିଟ୍ ପାଇଁ ଛାଡ଼ିଦେବା ଆଉ ସେଇ ଭିତରେ ଅଲଗା ପ୍ରିପାରେସନ୍ କରିବା। ଆଉ ଏପଟେ ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଲା ପରେ, ପୁରା କୁକର୍ ଥଣ୍ଡା ହେଲା ପରେ ମୁଁ ତା'ର ଘୋଡ଼ଣୀକୁ କାଢ଼ିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମର ବୁଟ ଡାଲି କେମିତି ସିଝିଛି। ଯେମିତିକି ଆପଣଙ୍କୁ ମୁଁ କହିଥିଲି, ଡାଲି ଗୋଟା ଗୋଟା ହେଇକି ରହିବ, ମାତ୍ର ଭଲରେ ସିଝିବ। ଅଧିକ ଯଦି ଡାଲି ସିଝିଯିବ, ଏଇ ରେସିପିଟା ପରଫେକ୍ଟ ବନିବନି। ଦେଖନ୍ତୁ କେତେ ଭଲ ଭାବରେ ଡାଲି ସିଝିଛି, କିନ୍ତୁ ବଢ଼ିଆ ଭାବରେ ଡାଲି ଆଖିକି ଦେଖାଯାଉଛି, ତାମାନେ ଗୋଟା ଗୋଟା ହେଇକି ଏଠି ଅଛି। ଏବେ ଆମେ ଡାଲିକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ, ଆଉ ସେଇ କଡ଼େଇରେ ଆମେ ଦେବା ଏବେ ତେଲ। ଏଇଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ତେଲ ଜାଗାରେ ଘିଅର ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲା ପରେ ଦେବା ଆମେ ଏଥିରେ ଛୋଟ ଛୋଟ କାଟି ରଖିଥିବା ନଡ଼ିଆ। ଏଠି ମୁଁ 3 ବଡ଼ ଚାମଚ ନଡ଼ିଆ ନେଇଛି। ତ ନଡ଼ିଆ ଏଇ ରେସିପିରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ଏଟାକୁ ସ୍କିପ୍ କେବେ ବି କରିବେନି, ପକାଇବେ ନିଶ୍ଚୟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ନଡ଼ିଆକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ଭାଜି ହେଇଗଲା ନଡ଼ିଆକୁ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆକୁ ସାଇଡ଼୍ରେ ରଖିବା। ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ 10-12ଟା କାଜୁକୁ ଫାଳ କରିକି ଦେବା ଆଉ ତାକୁ ମଧ୍ୟ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ କଲର୍ ହେଇଗଲା ପରେ ଆମେ ଦେବା ଏଥିରେ ଗୋଟେ ବଡ଼ ଚାମଚ କିସମିସ୍। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେ ଗରମରେ ହିଁ କାଜୁ କିସମିସ୍କୁ ଆଉ ଟିକେ ଭାଜି ନେବା। ତ ଏଇଟା ହେଇଗଲା। ଏବେ ଆମେ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ନର୍ମାଲି ଆମେ ବୁଟ ଡାଲି ତରକାରୀରେ କାଜୁ, କିସମିସ୍, ନଡ଼ିଆ ଏସବୁ ପକାଇ ନଥାନ୍ତି, କିନ୍ତୁ ସ୍ପେସିଆଲି ଏଇ ରେସିପିରେ ହିଁ ପଡ଼ିବ, ଯାହାର ଟେଷ୍ଟ କି ଆପଣଙ୍କୁ ଅଲଗା ହିଁ ଲାଗିବ। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ କିଛି ଗୋଟା ମସଲା ପକାଇବା, ଯେଉଁଥିରେ କି 2ଟା ତେଜପତ୍ର, 4ଟା ଶୁଖିଲା ଲଙ୍କା, 4ଟା ଗୁଜୁରାତି, ଗୋଟେ ଛୋଟ ଚାମଚ ଜିରା ଆଉ 5-6ଟା ରଖିଛି ଲବଙ୍ଗ। ଏଇସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଏଠି କାଟି ରଖିଥିବା ଆଳୁ। ଏଠି ମୁଁ କଞ୍ଚା ଆଳୁ ନେଇଛି ଗୋଟେ ବଡ଼ ସାଇଜ୍ର, ଚୋପା ବାହାର କରିକି ତାକୁ ଏମିତି ଛୋଟ ଛୋଟ କରି କାଟିକି ଧୋଇକି ନେଇଛି। ତ ଆଳୁ ଏଥିରେ ଟିକେ ପକାଇବେ, ଟେଷ୍ଟ ଭଲ ଆସିବ। ଆଳୁକୁ ଦେଇକି ଟିକେ ଗୋଳେଇ ନେବା। ଆଉ ଗୋଟେ ମେନ୍ ଜିନିଷ ହେଲା ହେଙ୍ଗୁ। ହେଙ୍ଗୁର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ, ଯେହେତୁ ବିନା ପିଆଜ ରସୁଣ ନିଶ୍ଚୟ ପକାଇବେ। 1/4 ଟି ସ୍ପୁନ୍ର ହେଙ୍ଗୁ ଆମେ ଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଟିକେ ସମୟ ଭାଜି ନେବା ବା ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଭାଜି ହେଇଗଲାଣି। ଏବେ କ'ଣ କରିବା? ଆମେ ଯେଉଁ ମସଲା ପେଷ୍ଟ ପୂର୍ବରୁ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ଏଠି ଦେଇଦେବା। ତ ଗୋଳେଇ ନେବା ଭଲ ଭାବରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏଇ ଯେଉଁ ମସଲାକୁ ଆମେ ଭଲ ଭାବରେ କଷିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ସମୟରେ ଦୁଇଟା କାମ ହେଇଯିବ, ଆଳୁ ବି ସିଝିଯିବ, ତା ସହିତ ମସଲା ବି କଷି ହେଇଯିବ। ତ ଏଠି ମୁଁ ଘୋଡ଼େଇକି 4-5 ମିନିଟ୍ ପାଇଁ କଷି ନେଉଛି। ତ ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ଏଇଠି ଆମର ମସଲା ବି କଷି ହେଇଯାଇଛି, ତା ସହିତ ଆଳୁ ମଧ୍ୟ ସିଝି ଆସିଲାଣି। ବେଙ୍ଗଲୀର ଏଇ ସ୍ପେଶାଲ ଡିଶ୍ରେ ଟମାଟୋ ବ୍ୟବହାର ହୁଏନି। ମୁଁ ସେଥିପାଇଁ ଟମାଟୋ ପକେଇନି, କାହିଁକିନା ସେଇ ଓରିଜିନାଲ୍ ଟେଷ୍ଟ ଆଣିବା ପାଇଁ ମୁଁ ଚାହୁଁଛି ରେସିପିରେ। ଆପଣ ଚାହିଁଲେ ଟମାଟୋ ଏଠି ଛୋଟ ଛୋଟ କାଟିକି ପକାଇ ପାରିବେ। ଏଇଠି ଏବେ ସିଝେଇ ରଖିଥିବା ବୁଟ ଡାଲି ମୁଁ ଦେଇଦେଇଛି ଆଉ ଏବେ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଟିକେ ଗୋଳେଇ ସାରିଲା ପରେ ଭାଜି ରଖିଥିବା ଆମର ନଡ଼ିଆ, କାଜୁ, କିସମିସ୍ ଏସବୁକୁ ଦେଇଦେଉଛି। ଏବେ ଆଉ ଟିକେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତରକାରୀକୁ ଫୁଟେଇ ନେବା। ଯେତେବେଳେ ତରକାରୀ ଆମର ଭଲ ଭାବରେ ଫୁଟିଯିବ, ଟିକେ ଗୋଳେଇ ନେବା। ତାପରେ ଏଇଠି ଆମେ କିଛି ଜିନିଷ ଆଡ଼୍ କରିବା। ଯେମିତିକି ଏଇଠି ମୁଁ ରଖିଛି 4ରୁ 5ଟା କଟା ହେଇଥିବା କଞ୍ଚା ଲଙ୍କା, ମଝିରୁ ଟିକେ ଟିକେ କାଟିକି ମୁଁ ପକେଇଛି। ତା ସହିତ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଦେବା ଗାଈ ଘିଅ ବା ଗୁଆ ଘିଅ। ନିଶ୍ଚୟ ପକାଇବେ ଘିଅ, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁକା ଗୋଟେ ଛୋଟ ଚାମଚ ଦେବା ଚିନି। ଚିନି ଦେଲେ ତରକାରୀ ମିଠା ଲାଗିନଥାଏ, ବରଂ ଟେଷ୍ଟି ଲାଗିଥାଏ ବେଶୀ। ଆଉ ବେଙ୍ଗଲୀ ରେସିପିରେ ଚିନି ତ ସେମାନେ ନିଶ୍ଚୟ ହିଁ ପକାନ୍ତି ଲାଷ୍ଟରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ। ହାଇ କରିବେନି ଫ୍ଲେମ୍କୁ। 5-6 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ତରକାରୀର ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁ, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେମିତି ଆମେ ମନ୍ଦିରରେ କୌଣସି ଭୋଗ ଖାଇଲା ବେଳେ ବାସ୍ନା ହୁଏ ନା, ବାସ୍ ସେଇଭଳିଆ ତରକାରୀର ବାସ୍ନା ଆସୁଛି। ଆଉ ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି। ଏମିତିରେ ଏଇଟା ବୁଟ ଡାଲି ତରକାରୀ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯିବ। ତ ଏତିକି ପାଣିଆ ରଖିବେ ଆପଣଙ୍କର, ଯେଉଁଟାକି ରୁଟି, ପୁରୀ, ଭାତ ସହିତ ବି ଖାଇବା ପାଇଁ ଭଲ ଲାଗିବ। ଯେତିକି ପାଣି ମୁଁ ମାପିକି ଦେଇଥିଲି ଡାଲି ସିଝେଇବା ପାଇଁ, ବାସ୍ ସେତିକି ପାଣି ଏଠି ମୋତେ ଲାଗିଛି, ଆଉ ଅଧିକା ଲାଗିନି। ଏବେ ତରକାରୀ ରେଡ଼ି। ଗ୍ୟାସ୍କୁ ବନ୍ଦ କରିକି ଆକୁ ସାଇଡ଼ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ଅଟା ଚକଟା ଘୋଡ଼େଇକି ମୁଁ ରଖିଥିଲି, ଇଏ 20-25 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କାଢ଼ିକି ଅଟା ଚକଟାକୁ ଆଉ ଥରେ 2-3 ମିନିଟ୍ ପାଇଁ ଭଲ ଭାବରେ ଚକଡ଼ି ନେବା, ଯାହାଦ୍ୱାରା କି ଅଟା ଚକଟାଟା ଆଉ ଟିକେ ସ୍ମୁଥ୍ ହେଇଯିବ ବା କଅଁଳିଆ ହେଇଯିବ। ଏବେ ଆମେ ତାକୁ ଛୋଟ ଛୋଟ ଗୋଲ କରିନେବା, ଯେମିତି ଆମେ ଲେମ୍ବୁ ସାଇଜ୍ର ଗୋଲ ବନାଉଛେ ନର୍ମାଲି ପୁରୀ କରିବା ପାଇଁ। ଆଉ ହାତରେ ଭଲ ଭାବରେ ଗୋଲ କରିନେବା, ଯେମିତିକି ବିଲକୁଲ ବି କ୍ରାକ୍ ରହିବନି। ବଳକା ଅଟା ଗୁଳାକୁ କଭର୍ କରିଦେବା। ଗୋଟେ ଅଟା ଗୁଳା ନେବା ଆଉ ଆମେ ଶୁଖିଲା ଅଟାରେ ତାକୁ କୋଟ୍ କରିବା।
ବଳକା ଯେଉଁ ଆମର ଲାଗିଯାଇଛି ଅଟା, ତାକୁ ଝାଡ଼ିଦେବା। ବେଶୀ ଅଟା ଆମକୁ ଦରକାର ନାହିଁ ବେଲିବା ପାଇଁ, ହାଲକା ଅଟାରେ ଆମେ ବେଲି ପାରିବା। ଆପଣ ଚାହିଁଲେ ତେଲ ଲଗେଇକି ମଧ୍ୟ ବେଲି ପାରିବେ। ପୁରୀର ସାଇଜ୍ ନିଜ ହିସାବରେ ରଖିବେ ଆଉ ବେଶୀ ମୋଟା ବା ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ଏବେ ଆମେ ପୁରୀ ଛାଣିବା। ପୁରୀ ଛାଣିବା ପାଇଁ ତେଲ ଗରମ କରିବା ପାଇଁ ବସେଇଛି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଛୋଟ ଗୋଟେ ଅଟା ଖଣ୍ଡ ପକାଇବା। ଦେଖନ୍ତୁ, ଉପରକୁ ଭାସି ଆସିଲା, ତେଲ ଗରମ ହେଇଛି। ଏବେ ଗୋଟେ ଗୋଟେ ପୁରୀ ଆମେ ପକାଇକି ତେଲରେ ଛାଣିବା। ଗରମ ତେଲରେ ପୁରୀ ପକାଇଲା ପରେ ପୁରୀ ଅଟୋମେଟିକ୍ ଉପରକୁ ଫୁଲି ଆସିବ। ଆଉ ତାପରେ ଚଟୁରେ ଆମେ ଗରମ ତେଲ ପୁରୀ ଉପରେ ପକାଇବା, ଯାହାଦ୍ୱାରା କି ପୁରୀ ଭଲ ଭାବରେ ଫୁଲିବ। ଏବେ ଓଲଟେଇ ନେବା ଆଉ ପୁରୀର କଲର୍ ଟିକେ ଗୋଲ୍ଡେନ୍ କରିକି ଆମେ ଛାଣିବା, ଯାହାଦ୍ୱାରା କି ପୁରୀ ଖାଇବା ପାଇଁ ଟିକେ କ୍ରିସ୍ପି ଲାଗିବ। ତ ଦେଖନ୍ତୁ, ପୁରୀ ବଢ଼ିଆ ଭାବରେ ଫୁଲିକି ଏଠି ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ଆମେ ବାକି ସବୁ ପୁରୀକୁ ଛାଣିବା। ଧ୍ୟାନ ରଖନ୍ତୁ, ପୁରୀ ଛାଣିଲା ବେଳେ ବଡ଼ କଡ଼େଇ ନିଅନ୍ତୁ, ଗଭୀରିଆ କଡ଼େଇ ନିଅନ୍ତୁ, ଅଧିକା ଟିକେ ତେଲ ନିଅନ୍ତୁ ଆଉ ତେଲ ଭଲ ଭାବରେ ଗରମ ହେଲେ ଯାଇକି ପୁରୀ ପକାଇକି ଛାଣନ୍ତୁ, ପରଫେକ୍ଟ ପୁରୀ ବନିବ। ନିଶ୍ଚୟ ବନାନ୍ତୁ ଆଜିର ଏଇ ରେସିପିକୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।